ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେଉଁ ଦିଗକୁ ମୁହଁ କରି ଭୋଜନ କରିବା ଦ୍ୱାରା ଆପଣ ସୁସ୍ଥ ଆଉ ପୁଷ୍ଟ ରହିବେ। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ବିଦ୍ୟାର ଲାଭ ଚାହୁଁଛନ୍ତି, ତ ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ବିଦ୍ୟା ଆଉ ବୁଦ୍ଧିରେ ବୃଦ୍ଧି ହେବ। ଆପଣଙ୍କ ଆହାର ସହିତ ଆପଣଙ୍କ ମସ୍ତିଷ୍କରେ ବି ପଜିଟିଭ୍ ଏନର୍ଜି ଆସିବ। ଏମିତି ଲୋକ ଯେଉଁମାନେ ମସ୍ତିଷ୍କର କାମ କରିଥାନ୍ତି, ଯେମିତି ଡକ୍ଟର ହେଲେ, ଓକିଲ ହେଲେ, ସିଏ ହେଲେ, ଜ୍ୟୋତିଷ ଟିଚର ହେଲେ, ଏମିତି ସବୁ ଲୋକଙ୍କୁ ଏହି ଉପଦେଶ ହେଲା, ଯଦି ଆପଣ ପୂର୍ବ ଦିଗକୁ ମୁହଁ କରି ଭୋଜନ କରୁଛନ୍ତି ତ ଏହା ଆପଣଙ୍କ ପାଇଁ ବହୁତ ହି ଶୁଭ ରହିବ। ଯଦି ଆପଣ ବେପାରୀ ଅଟନ୍ତି, କିଛି ବେପାର କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଶୁଭ ହେବ ପଶ୍ଚିମ ଦିଗକୁ ମୁହଁ କରି ଭୋଜନ କରିବା। ଧନ ଆସିବ, ସୁସ୍ଥ ଲାଭ ମିଳିବ। ଯଦି ଆପଣ ପ୍ରପର୍ଟି ଚାହୁଁଛନ୍ତି ତ ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କରନ୍ତୁ, ଆପଣଙ୍କୁ ଲାଭ ହେବ। ଯଦି ଆପଣ ପ୍ଲଟିଂ ବିଜନେସ୍ କିଛି କରୁଛନ୍ତି ତ ବି ଆପଣ ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କରିପାରିବେ, ଆପଣଙ୍କୁ ପ୍ରପର୍ଟିର ବି ଲାଭ ହେବ। ଉତ୍ତର ଦିଗକୁ ମୁହଁ କରି ଭୋଜନ କରିବା ଭଲ ନୁହେଁ, ଏହା ଆପଣଙ୍କ ପାଇଁ ଅଶୁଭ ହୋଇପାରେ। ଏମିତି କରିବା ଦ୍ୱାରା ଆପଣଙ୍କୁ କଷ୍ଟ ବି ମିଳିପାରେ। ଉତ୍ତର ଦିଗ ଅଶୁଭ ହୋଇଥାଏ, ଏହା ଉପରେ ବିଶେଷ ଧ୍ୟାନ ଦେବେ। ଯଦି ଆପଣ ନିଜ ସଂସ୍କାର ଅନୁସାରେ ଚାଲିବେ ତ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ତ ଫ୍ରେଣ୍ଡସ୍, ଉତ୍ତର ଦିଗକୁ ମୁହଁ କରି ଭୁଲରେ ବି ଭୋଜନ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।